ଯୁବକଙ୍କ ଦୁଃସାହସିକ ସାଇକେଲ ଯାତ୍ରା। ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବାର ବାର୍ତ୍ତା ନେଇ ସାଇକେଲ ଯାତ୍ରାରେ ବାହାରିଛନ୍ତି ଯୁବକ। କଟକରୁ କେଦାରନାଥ ଅଭିମୁଖେ ହଜାର ହଜାର କିଲୋମିଟରର ସାଇକେଲ ଯାତ୍ରାରେ ବାହାରିଛନ୍ତି କଟକର ଯୁବକ ଦୀପକ କୁମାର ପ୍ରଧାନ। କଟକର ଖାନନଗର ଅଞ୍ଚଳର ଯୁବକ ଦୀପକ ଶାଢ଼ୀ ଦୋକାନରେ ସେଲ୍ସମ୍ୟାନ ଭାବରେ କାମ କରନ୍ତି। ଦୀପକଙ୍କ ବାପା ଜୟ ପ୍ରଧାନ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରଦୂଷଣରୁ ସମାଜକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ସଚେତନ କରିବା ଭଳି ଏକ ମହତ ଉଦ୍ଦେଶ୍ୟ ନେଇ ସାଇକେଲ ଧରି ବାହାରି ପଡ଼ିଛନ୍ତି କେଦାରନାଥ ଧାମ ଯାତ୍ରାରେ। ତେବେ ଯୁବ ବୟସରେ ଦୀପକଙ୍କ ଏଭଳି ମହତ କାର୍ଯ୍ୟ ଦେଖି ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ନାଁ ପରିଚୟ କୁହ ନା।
ଦୀପକ ପ୍ରଧାନ, କଟକ ସାଇକ୍ଲିଷ୍ଟ, ଖାନନଗରରୁ।
କଣ ଏଠି କୋଉଠୁ ବାହାରିଛ, କେବେଠୁ ବାହାରିଛ ଆଉ କୋଉ ଜାଗା ପାଇଁ ଯାଉଛ?
ମୁଁ ତ କଟକର ଗଡ଼ଗଡ଼ିଆ ଠାରୁ ଷ୍ଟାର୍ଟିଂ କରିଛି। କେଦାରନାଥ ଯିବାର ଅଛି ମୋତେ ଉତ୍ତରାଖଣ୍ଡ। ତ କାଲି 180 କିଲୋମିଟର ବାଲେଶ୍ୱରରେ ନାଇଟ୍ ରେଷ୍ଟ କରିଥିଲି। ଆଜି ପୁଣି ଚାଲିଛି, ପୁଣି 100 କିଲୋମିଟର ଚାଲିଲା ପରେ ପୁଣି ରେଷ୍ଟ କରିବି କୌଣସି ପେଟ୍ରୋଲ ଟାଙ୍କି ଦେଖିକି କିମ୍ବା ପୋଲିସ ଷ୍ଟେସନ ପାଖାପାଖି ହଉ ଦେଖିକି କ୍ୟାମ୍ପ କରି ରହିବାର ରହିବ।
କେବେଠୁ ବାହାରିଲଣି?
କାଲି ସକାଳ 10ଟାରୁ ହିଁ ଷ୍ଟାର୍ଟ କରିଛି।
ଏମିତି ଚିନ୍ତାଧାରା କ'ଣ ପାଇଁ ଆସିଲା?
ଏମିତି ଚିନ୍ତାଧାରା ତ ସେମିତି ମୋର ଅଛି, ଏମ୍ କିଛି ଅଛି। 2 ବର୍ଷ ପୂର୍ବରୁ ପ୍ଲାନିଂ ଥିଲା, ଟିକେ ବଜେଟ୍ ପାଇଁ ଲେଟ୍ ହେଲା। ତ
କ'ଣ ଲକ୍ଷ୍ୟ ନେଇକି ଯାଉଛ?
ଲକ୍ଷ୍ୟ ନେଇକି ବାବା କେଦାରନାଥଙ୍କ ଦର୍ଶନ ପାଇଁ।
କ'ଣ ମନସ୍କାମନା ଅଛି?
ମନସ୍କାମନା ତ ଅଛି, ସେଇଟା ତ ନାଇଁ କ୍ଷମା କରିବେ କହିପାରିବିନି, ଅଛି ସେମିତି କିଛି ମାନସିକ ଥିଲା।
ଘରେ କିଏ କିଏ ଅଛନ୍ତି, କେମିତି କ'ଣ ପରିବାର?
ଆଉ ପରିବାର ବାପା, ମା, ସାନ ଭଉଣୀ। ଆଉ ବାପା ରିକ୍ସା ଚଲାନ୍ତି, ସାନ ଭଉଣୀ ଦଶମରେ ପଢ଼େ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।